ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ଆପଣମାନେ ଜାଣିବେ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ। ତ ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ବ୍ରାଉଜରଟି ଓପନ୍ ହୋଇସାରିଲା ପରେ ଆପଣଙ୍କୁ ଦେଖାଯିବ ବାମ ପାର୍ଶ୍ୱରେ ଏକ ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଲେ ଗୋଟେ ଅପସନ୍ ଦେଖାଯିବ ଡେସ୍କଟପ୍ ସାଇଟ୍। ତାକୁ ଆପଣମାନେ ଅନ୍ କରିଦିଅନ୍ତୁ। ତାପରେ ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ମିଳିଯିବ। ଆପଣ ସର୍ଭିସ୍ ପ୍ଲସ୍ 2 ଉପରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଦେଖାଦେବ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଲଗ୍ଇନ୍ ଅପସନ୍ଟି ମିଳିଯିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଇମେଲ୍ ଆଇଡି ଓ ପାସୱାର୍ଡ଼ ମାଗୁଛି। ଯଦି ଆପଣଙ୍କ ପାଖରେ ସର୍ଭିସ୍ ପ୍ଲସ୍ ଆକାଉଣ୍ଟଟି ନାହିଁ, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମୁଁ ମୋ ଭିଡ଼ିଓର ଲିଙ୍କଟି ଦେଇଦେଇଛି, ଯାହା ସାହାଯ୍ୟରେ ଆପଣମାନେ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟଟି ପୂର୍ବରୁ ହିଁ ଅଛି, ତାହେଲେ ଏଠାରେ ଆପଣଙ୍କ ଆଇଡି ଓ ପାସୱାର୍ଡ଼ ଦେଇ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ମିଳିଯିବ। ଦେଖନ୍ତୁ, ଏଠାରେ ଅଛି ଆପ୍ଲାଏ ଫର୍ ସର୍ଭିସ୍। ଆପଣମାନେ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମିଳିଯିବ ଆପଣମାନଙ୍କୁ ଏମିତି ଏକ ପେଜ୍। ଏଠାରେ ଆପଣମାନେ ଖୋଜନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ 15 ନମ୍ବରରେ ଲେଖା ହୋଇଛି ଇସ୍ୟୁ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହୋଇଛି application form for issue of resident certificate। ପ୍ରଥମ ଅପସନରେ ଅଛି ସେଲୁଟେସନ୍। ଏଠାରେ ଆପଣ ଶ୍ରୀ ନା ଶ୍ରୀମତୀ ନା ମିସ୍ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ତାପରେ ଅଛି ନେମ୍ ଅଫ୍ the applicant. ଏଠାରେ ଆପଣଙ୍କ ଫୁଲ୍ ନେମ୍କୁ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆପଣମାନେ ଜେଣ୍ଡରକୁ ଆପଣଙ୍କ ସିଲେକ୍ଟ କରିନିଅନ୍ତୁ ଓ ଆପଣଙ୍କ ଏଜ୍, ଫାଦର୍ସ ନେମ୍, ମୋବାଇଲ ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକେଣ୍ଟ ଫଟୋ। ଏଠାରେ ଲେଖା ହୋଇଛି, ଯେଉଁ ଫଟୋଟି ଆପଣ ଅପଲୋଡ଼ କରିବେ ତାହା 250 କେବିରୁ ଅଧିକ ହୋଇନଥିବ, ନହେଲେ ସେ ଲୋଡ଼୍ ନେବନି। ଯଦି ଆପଣମାନେ ଫଟୋର ସାଇଜ୍ଟି କେମିତି କମ୍ ଏମ୍ବିର କରିବା ଜାଣିନାହାନ୍ତି, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ରେ ଆଉ ଏକ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣ ଯାଇକି ଦେଖିପାରିବେ। ତ ଆପଣଙ୍କ ଫଟୋଟି ଅପଲୋଡ଼ କରି ମ୍ୟାରିଡ୍ ଷ୍ଟାଟସ୍କୁ ଆପଣ ମ୍ୟାରିଡ୍, ବିବାହିତ ନା ଅବିବାହିତ, ତାହା ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣମାନେ ଆପଣଙ୍କ ଆଧାର ନମ୍ବର, ମଦର୍ସ ନେମ୍ ଓ ଇମେଲ୍ ଆଇଡ଼ିକୁ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଆର୍ଆଇକୁ ଫିଲ୍ଅପ୍ କରିନିଅନ୍ତୁ। ଯଦି ଆପଣଙ୍କ ଭିଲେଜଟି ଏଠାରେ ଶୋ କରୁନାହିଁ, ତାହେଲେ ଭିଲେଜ not in ଲିଷ୍ଟକୁ କ୍ଲିକ୍ ହିୟରରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ, ପିନ୍କୋଡ଼କୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି residing at the present address for। ତ ଆପଣମାନେ ଯେଉଁଠାରେ ରହୁଛନ୍ତି, ସେଠାରେ ଆପଣମାନେ କେତେ ବର୍ଷ କେତେ ମାସ ରହିଲେ, ତାହାକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣମାନେ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସକୁ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି ସେମ୍ ଏସ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣମାନେ ଆପଣ ପ୍ରେଜେଣ୍ଟ ଆଡ୍ରେସରେ ସବୁଦିନ ପାଇଁ ରହିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ୟେସ୍ କରିନିଅନ୍ତୁ ଓ ଏହା ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଯଦି ଆପଣଙ୍କୁ 18 ବର୍ଷ ହେଉଛି, ତାହେଲେ ଆପଣ ଏଠାରେ ୟେସ୍ କରିନିଅନ୍ତୁ। ନହେଲେ ଆପଣଙ୍କୁ ଯଦି 18 ବର୍ଷ ହେଉନି, ତାହେଲେ ନୋ ମାରି ଆପଣଙ୍କ ବାପାଙ୍କ ନାମ ଲେଖି ରିଲେସନରେ ଫାଦର ଲେଖି ନିଅନ୍ତୁ। ଦେଖନ୍ତୁ, ତଲେ ଲେଖା ହୋଇଛି ପର୍ପଜ୍। ଏଠାରେ ଆପଣ କେଉଁଥିପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହା ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଯଦି ଆପଣମାନେ ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ହାୟର ଷ୍ଟଡି ଲେଖନ୍ତୁ। ଯଦି ଜବ୍ ପାଇଁ କରୁଛନ୍ତି, ତାହେଲେ ଫର୍ ଜବ୍ ଲେଖନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ପ୍ଲେସ୍। ପ୍ଲେସ୍ରେ ଆପଣ ଆପଣଙ୍କର ଭିଲେଜ ନେମ୍ଟି ଲେଖି ନିଅନ୍ତୁ। ଆପଣଙ୍କ ଭିଲେଜ ନେମ୍ଟି ଲେଖି ସାରିଲା ପରେ ଆପଣ I agri ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ସମସ୍ତ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କ ଅଫିସ୍ ବା ତହସିଲ ନେମ୍ଟି ମିଳିଯିବ। ତାପରେ ଆପଣମାନେ ଆପଣଙ୍କ କ୍ୟାପଚା କୋଡ଼ଟିକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣମାନେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏହା ଥିଲା ରେସିଡେଣ୍ଟ ସାର୍ଟିଫିକେଟ୍ର ଫାର୍ଷ୍ଟ ଷ୍ଟେପ୍। ଯଦି ଆପଣମାନେ ଏହାର ସେକେଣ୍ଡ ଷ୍ଟେପ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍ଟି ମିଳିପାରିବ।